ପର୍ବ ମାଙ୍ଗଲ୍ୟ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀକୁ ସରସ୍ୱତୀ ମାଙ୍କର ଆବିର୍ଭାବ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ପ୍ରାତଃରେ ସରସ୍ୱତୀ ମାଙ୍କୁ ପୂଜା କରିବା ଉଚିତ। ପୁସ୍ତକ ଓ ପେନ୍ ଦେବୀଙ୍କ ବାସସ୍ଥଳୀ ଅଟେ, ତେଣୁ ଏହାର ମଧ୍ୟ ପୂଜା କରାଯାଏ। ମାତା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ତାଙ୍କର ପ୍ରାର୍ଥନା, ଉପାସନା ଓ ଆରାଧନା କଲେ ବିଦ୍ୟା ଅଧ୍ୟୟନରେ ସାହାଯ୍ୟ ମିଳେ ତଥା ବୁଦ୍ଧି ଓ ତୀକ୍ଷ୍ଣ ଓ ସାତ୍ତ୍ୱିକ ହୁଏ। ଏହି ଦିନଟି ବିଦ୍ୟାର୍ଥୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକ ଉତ୍ତମ ଦିନ ଅଟେ। ଏହି ଦିନଟି ବିଦ୍ୟାର୍ଥୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ହେବା ପାଇଁ ଏକ ଅତି ଉତ୍ତମ ଦିନ ଅଟେ। ତେଣୁ କେବଳ ଏତିକି ଦରକାର କି ଏଦିନ ମା ସରସ୍ୱତୀଙ୍କୁ ବିଧିପୂର୍ବକ ପୂଜନ କରିବା। ପୂଜ୍ୟ ବାପୁଜୀ କୁହନ୍ତି, ମା ସରସ୍ୱତୀଙ୍କୁ ଧଳା ଫୁଲରେ ପୂଜା କରିବା ଉଚିତ। ଏହି ଦିନ ମା ସରସ୍ୱତୀଙ୍କୁ ଗାଈ କ୍ଷୀରରେ ତିଆରି କ୍ଷୀରିକୁ ଭୋଗ ଲଗାଇ ମାଙ୍କ ତିଳଙ୍କ କରି ମନେ ମନେ ସରସ୍ୱତୀ ମନ୍ତ୍ର ଜପି ତାଙ୍କୁ ଏକ ଲୟରେ ଅନାଇ ରହିଲେ ବିଦ୍ୟାର୍ଥୀମାନଙ୍କର ପ୍ରତିଭା ସୁବିକଶିତ ହୁଏ। ବୁଦ୍ଧି ସହିତ ପ୍ରଜ୍ଞା ଓ ପ୍ରତିଭାର ମଧ୍ୟ ବିକଶିତ ହେବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।